ରବୀନ୍ଦ୍ର, ସେଠି କ'ଣ ମାହୋଲ ଅଛି, ସେଠି କିଭଳି ପରିବେଶ ରହିଛି, ସେଠି ଛାତ୍ରଛାତ୍ରୀଙ୍କର ପାସର କେମିତି ରହିଛି, ପ୍ରତିକ୍ରିୟା ସବୁ କ'ଣ ଆସୁଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଏବେ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆମେ ସୂଚନା ଦେବାକୁ ଚାହିଁବୁ ଯେ ଏଇ ବିଦ୍ୟା ମନ୍ଦିରରେ A1ରେ 12 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ଭିତରୁ ଗୁପ୍ତେନ୍ଦୁ ମୋହନ ସାହୁ 562 ଏବଂ ଶୁଭମ ମିଶ୍ର 559 ଏବଂ ସ୍ମୃତିଶିଖା ଦାସ 556, ଗୌରୀ ସାହୁ 555, ଏସ୍ ଆନନ୍ଦିତା 553, ଚିନ୍ମୟୀ ପଟ୍ଟନାୟକ 545 ଏବଂ ଶିବାନୀ ପାଣିଗ୍ରାହୀ 542, ଶିବାନୀ ଜେନା 542, ସୌରଭ ପଣ୍ଡା 540 ଏବଂ ଶ୍ରାବଣୀ ସ୍ୱାଇଁ 540, ଇତିଶ୍ରୀ ପାଣିଗ୍ରାହୀ 540 ଏବଂ ଜ୍ୟୋତିର୍ମୟୀ ବାରିକ 540 ପାଇଛନ୍ତି। ଏବଂ ଯେତେବେଳେ ପରୀକ୍ଷା ଫଳ ବାହାରିଲା ଏବଂ ସମସ୍ତ ଛାତ୍ରୀମାନଙ୍କ ମଧ୍ୟରେ, ଛାତ୍ରମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଏବେ ଆମେ ପହଞ୍ଚିଛୁ, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ଆପଣ A1ରେ ଆପଣ ଯୋଉ କୃତକାର୍ଯ୍ୟ ହେଇଛନ୍ତି, କ'ଣ ରହିବ ପ୍ରତିକ୍ରିୟା, କ'ଣ ରହିବ, ଆପଣ କେତେ ପରିଶ୍ରମ କରିଥିଲେ କହିଲେ?
ମୁଁ ବର୍ଷ ସାରା ଦିନ ପ୍ରତିଦିନ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲି। ନିଜ ଗୁରୁଜୀ ଗୁରୁମାଙ୍କ ମାନଙ୍କର ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ମୋତେ ପଢ଼ାଉଥିବା ଅନ୍ୟାନ୍ୟ ଆମର ଟ୍ୟୁସନରେ ବଂଶୀ ଗୁରୁଜୀଙ୍କର ପ୍ରଚେଷ୍ଟା ଓ ଆଶୀର୍ବାଦ ଏବଂ ପରିବାର ବର୍ଗମାନଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆଜି ଏହି ଶୀର୍ଷରେ ପହଞ୍ଚି ପାରିଛି ଏବଂ ନିଜକୁ ଅତି କୃତଜ୍ଞ ମନେ କରୁଛି ଏବଂ ଆଗକୁ ଡାକ୍ତରୀ ପାଠ ପଢ଼ି IAS ହେବା ପାଇଁ ଚେଷ୍ଟା କରିବି, ଯଦ୍ୱାରା ନିଜ ସ୍କୁଲର ଏବଂ ନିଜ ପରିବାରର ନାମ ଆଗକୁ ନେଇପାରିବି।
ନିଶ୍ଚିତ ନିଜ ପରିବାରର ଏବଂ ନିଜ ଯୋଉ ଶିକ୍ଷାନୁଷ୍ଠାନ ନାମ ରଖିବେ ଏବଂ ଭବିଷ୍ୟତରେ ସେ ମଧ୍ୟ ଡାକ୍ତର କିମ୍ବା IAS ଇଚ୍ଛା ରଖିଛନ୍ତି। କ'ଣ କହିବେ, ଆପଣ ଯେତେବେଳେ ଶୁଣିଲେ କେତେ ମନ ଭିତରେ ଖୁସି ହେଲା?
ବହୁତ ଉତ୍କଣ୍ଠା ଭରି ରହିଥିଲା ରେଜଲ୍ଟ ବାହାରିବ ବୋଲି, ବହୁତ ଖୁସି ଲାଗିଲା। 90% ଆସିଥିଲା। ଆଉ ମୋର ବାପା ମା ପିତାମାତାଙ୍କର ପ୍ରଚେଷ୍ଟା, ବଂଶୀ ଆମ ଟ୍ୟୁସନ ଗୁରୁଜୀ ବଂଶୀ ଗୁରୁଜୀ, ଦୋରା ଆଜ୍ଞାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ, ଭଗବତୀ ଭାଇ, ରବୀନ୍ଦ୍ର ଗୁରୁଜୀ ଓ ଅନେକ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ଆମର ପରିବାର ବର୍ଗମାନଙ୍କର ଆଶୀର୍ବାଦ ଫଳରେ ମୁଁ ଏହି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ, ଆପଣଙ୍କର ପ୍ରତିକ୍ରିୟା?
ମୁଁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ମୋ ପରିବାର ବର୍ଗକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏହି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ନିଶ୍ଚିତ ଭାବେ। ଝିଅ, ତମେ କ'ଣ କହିବ? ଇଏ ତମ ମନ ଭିତରେ କେତେ ଖୁସି ଅଛି କହିଲ? କାହିଁକି ନା ମ୍ୟାଟ୍ରିକ ହେଉଛି ଗୋଟେ ଉଚ୍ଚଶିକ୍ଷା ଦେବା ପାଇଁ ଗୋଟେ ମୂଳ ପାହାଚ କହିବା। ଯେତେବେଳେ ତମେ ଆଜି କୃତକାର୍ଯ୍ୟ ହେଇଛ ଏବଂ A1ରେ ତମେ ପହଞ୍ଚିଛ, ତମ ମନ ଭିତରେ କେତେ ଖୁସି ଅଛି ଏବଂ ତମେ ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ଆଜି ଆମର ମ୍ୟାଟ୍ରିକ୍ ଫଳ ବାହାରିଛି। ମୋ ମନରେ ବହୁତ ଉତ୍କଣ୍ଠା ଅଛି। ମୋ ବାପା ମା ଓ ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ସହିତ ମୋର କଠିନ ପରିଶ୍ରମ ଯୋଗୁଁ ମୁଁ ଚଳିତ ବର୍ଷ 90 ପରସେଣ୍ଟେଜ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଗୁରୁଜୀ ଗୁରୁମା ସମସ୍ତ ପରିବାର ବର୍ଗମାନଙ୍କୁ ଧନ୍ୟବାଦ ଜଣାଉଛି।
ଝିଅ, ତମେ କ'ଣ କହିବ?
ମୁଁ କିଛି କହିବି, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛି ଟିକେ ଶୁଣିବେ ମୋ କଥା ଧୈର୍ଯ୍ୟର ସହିତ। ଗୋଟିଏ ମାଳି ଯେତେବେଳେ ଗୋଟିଏ ବୃକ୍ଷକୁ ଛୋଟରୁ ବଡ଼ କରିଥାଏ, ସିଏ ବହୁତ ପରିଶ୍ରମ କରିଥାଏ ସେଇ ବୃକ୍ଷକୁ ଫଳପୂର୍ଣ୍ଣ କରିବା ପାଇଁ। ଯେତେବେଳେ ସେଇ ବୃକ୍ଷ ଫଳପୂର୍ଣ୍ଣ ହୋଇ ଶୀତଳ ଛାୟା ତାକୁ ପ୍ରଦାନ କରିଥାଏ, ସେତେବେଳେ ସେହି ମାଳିର ସମସ୍ତ ଥକାପଣ ଦୂର ହୋଇଯାଇଥାଏ। ସେହିପରି ଭାବେ ଆମ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ପରିଶ୍ରମ କରି ଛାତ୍ରମାନଙ୍କୁ ଗଢ଼ି ତୋଳିଛି, ମୁଁ ସେଇ ବିଦ୍ୟାଳୟକୁ ମୋର ସମସ୍ତ ଶ୍ରେୟ ଦେବାକୁ ଚାହୁଁଛି। କିନ୍ତୁ ଅନ୍ୟ ଗୋଟିଏ ପକ୍ଷରେ ମୋର ସମସ୍ତ ଗୁରୁଜନ, ପିତା ମାତା ସମସ୍ତଙ୍କର ଆଶୀର୍ବାଦ, ଭାଗ୍ୟ, ଭଗବାନ, ଏହି ସବୁ ହିଁ ସଫଳତାର ଅନ୍ୟ ନାମ।
ସଫଳତାର ଅନ୍ୟ ନାମ। ଆମ ସହିତ କିଛି ଅଭିଭାବକ, ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀ ମଧ୍ୟରେ ଗୋଟେ ଉତ୍କଣ୍ଠା ମଧ୍ୟ ପ୍ରକାଶ ପାଇଥିଲା ଏବଂ ସେମାନେ ଖୁସିର ବ୍ୟକ୍ତ ମଧ୍ୟ କରିପାରୁନାହାନ୍ତି। ମନରେ କୋହ ଅଛି ଏବଂ ଖୁସି ମଧ୍ୟ ଅଛି। ଖୁସିରେ କିଛି ମଧ୍ୟ ଯାହା କହିବାର ଅଛି ତମେ ଚାହୁଁଛନ୍ତି କହିପାରୁନାହାନ୍ତି। ଆଜ୍ଞା, କ'ଣ କହିବେ? ଗୋଟେ ମେଟ୍ରିକ ହେଉଛି ଗୋଟେ ଉଚ୍ଚଶିକ୍ଷା ଦେବା ପାଇଁ ଗୋଟେ ମୂଳ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ ଏଇଠୁ ଆରମ୍ଭ ହୋଇଥାଏ ତାର ଯୋଉ ଉଚ୍ଚଶିକ୍ଷା ନେବା ପାଇଁ। କ'ଣ କହିବେ ଆପଣ ଅଭିଭାବକ ହିସାବରେ?
ମୋର ବହୁତ ଖୁସି। ମୋର ଏ ଅନୁଷ୍ଠାନର ଗୁରୁଜୀ ଗୁରୁମା ଓ ଅନ୍ୟମାନଙ୍କର ସହଯୋଗରେ ମୋ ପିଲା ଅଖିଳେଶ୍ୱରରେ ବହୁତ ଭଲ ପାଠ ପଢ଼ିବା ଯୋଗୁଁ ମୁଁ ଆଜି ମୋ ପିଲା 90 ଇଏରେ ରଖିଛି।
ଆଜ୍ଞା, ଆପଣଙ୍କର କ'ଣ ରହେ ପ୍ରତିକ୍ରିୟା କହିଲେ?
ବର୍ତ୍ତମାନ ଯେଉଁ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତା ସହିତ ପିଲାମାନଙ୍କର ପରିଶ୍ରମ ଯୋଗୁଁ ଆଜି ପିଲାମାନେ ଉଚ୍ଚ ସ୍ତରରେ ଉଠିବାକୁ ଚେଷ୍ଟା କରିଛନ୍ତି। ପ୍ଲସ୍ ତା ସହିତ ନିଜର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯଥେଷ୍ଟ
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଅଛନ୍ତି ଗୁପ୍ତେନ୍ଦୁର ବାପା ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ତାଙ୍କର ପିଲା A1ରେ ଗୋଟେ ସର୍ବୋଚ୍ଚ ନମ୍ବର ରଖିଛି, ତାଙ୍କର ପ୍ରତିକ୍ରିୟା ଆଜ୍ଞା କ'ଣ କହିବେ? ଆପଣ କେତେ ଖୁସି ଅନୁଭବ କରୁଛନ୍ତି କହିଲେ?
ବହୁତ ଖୁସି।
ଆଉ ସେଇଟା ମୁଁ କହିପାରିବିନି। ଯେଉଁ ଖୁସି ଏ ଯେଉଁ ଅନୁଷ୍ଠାନର ଯୋଗୁଁ ମୋ ପୁଅ ଆଜି ହାଏଷ୍ଟ ହେଇପାରିଛି ଏବଂ ଆମର ଯେଉଁ ବଂଶୀଧର ଗୁରୁଜୀ ଏବଂ ମୋ ପୁଅର ପ୍ରଚେଷ୍ଟା ଯୋଗୁଁ ହାଏଷ୍ଟ ହେଇପାରିଛି। ମୁଁ ଖୁସିରେ ମୋ ଲୋକ ମୁଁ ସମ୍ବରଣ କରିପାରୁନି।
ନିଶ୍ଚିତ ଭାବେ ମନରେ ଏ ଯୋଉ ଖୁସିରେ ପୁରା ଗଦଗଦ ହଉଛନ୍ତି। ଆଜ୍ଞା, ମା କଣ କହିବେ?
ବହୁତ ଖୁସି। ଏଇ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଆଉ ଟ୍ୟୁସନ୍ ଗୁରୁଜୀଙ୍କୁ, ସ୍କୁଲର ସବୁ ଗୁରୁଜୀଙ୍କୁ ବହୁତ ଧନ୍ୟବାଦ ଆଉ ବହୁତ ଖୁସି।
ଏ ହେଉଛି ସେହି ଖୁସି ଏବଂ ପରିଶ୍ରମ ଖୁସି ଏବଂ ଏହି ପରିଶ୍ରମର ଫଳ କେତେ ମିଠା, ଏମାନଙ୍କ ସମସ୍ତଙ୍କର ପ୍ରତିକ୍ରିୟା ଏବଂ ହସ ହସ ଭରା ମୁହଁରୁ ହିଁ ଜଣାପଡ଼ିଯାଉଛି।
ଶୁଣୁଥିଲେ ପ୍ରତିକ୍ରିୟା।
ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର, ଅଧିକ ଆଲୋଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ସିଧାସଳଖ ଆମ ସହିତ ରହିଥିଲେ ଏବଂ ଏକ ସ୍କୁଲରେ ଥାଇ ସେଠି ଛାତ୍ରଛାତ୍ରୀଙ୍କର ରେଜଲ୍ଟ କେମିତି ହେଇଛି ଏବଂ ରେଜଲ୍ଟ ପରେ ଛାତ୍ରଛାତ୍ରୀଙ୍କ ମୁହଁରେ କେମିତି ହସ ରହିଛି, ଖୁସି କେମିତି ଅଛି, ଏହାକୁ ନେଇ ଅଧିକ ଆଲୋଚନା ସେ କରୁଥିଲେ।